ନିର୍ମାଣ ସରିବାର ଦିନ କେଇଟା ନ ବିତୁଣୁ ଏବେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ଖୋଦ୍ କଟକ ଜିଲ୍ଲା ବାଙ୍କି ସହର ମଧ୍ୟରେ ରହିଥିବା ଏନ୍ଏସି କାର୍ଯ୍ୟାଳୟର ପଛପାର୍ଶ୍ୱ 11 ନମ୍ବର ୱାର୍ଡ ରାସ୍ତାର ଅବସ୍ଥା। କିଛିଦିନ ତଳେ ରାସ୍ତାର ମରାମତି ପାଇଁ ଫେଭର ବ୍ଲକ ପଡ଼ି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ରାସ୍ତା ମରାମତି କାମ ଏତେ ନିମ୍ନମାନର ହୋଇଥିଲା ଯେ ରାସ୍ତାରୁ ଉଠିସାରିଛି ପଡ଼ିଥିବା ଫେଭର ବ୍ଲକ।
ଅଭିଯୋଗ ଏଇଆ ରହିଛି, ଆଜିକି ଦେଢ଼ ମାସ ତଳେ ଏଇ ରୋଡ଼ କାମ ହେଇଥିଲା। ଯେଉଁ ରାସ୍ତା କାମ ହେଇଥିଲା ପୁରା ନିମ୍ନମାନର କାମ ହେଇଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଏ ଫେଭର ଉଠିଗଲାଣି। ଏଇଟା ଗୋଟେ ରାସ୍ତା ମଝିରେ ଏଖଣ୍ଡକ କାମ କରିନାହାନ୍ତି, ତା ଭିତରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ମଝିରେ ମଧ୍ୟ ରହିଛି, ଯାହାଫଳରେ ଆମର 11 ନମ୍ବର ୱାର୍ଡ଼ର ଏ ମନ୍ଦିର ସାହିର ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି, ଯାହାଫଳରେ ଏଇଟା କରେଣ୍ଟ ବି ହେଉଛି। ଆମେ ଏ ସୂଚନା ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ବାରମ୍ବାର, ଜଣେଇଲା ପରେ ୟାର କିଛି ବି ସୁଫଳ ହେଇନି। ଆମର ଏଇ ଯେଉଁ ରୋଡ଼ କାମ ହେଇଛି 11 ନମ୍ବର ୱାର୍ଡ଼ରେ ଯେତେଟା କାମ ହେଇଛି ଆପଣମାନେ ଦେଖିପାରୁଥିବେ, ବିନା ଫଳକରେ ସବୁ କାମ ହେଇଛି। ଏ ଟଙ୍କାମାନେ ସବୁ ହଡ଼ପ କରୁଛନ୍ତି। ଗୋଟେ ଡ୍ରେନେଜ୍ ସୁବିଧା ନାହିଁ, ଡ୍ରେନେଜ୍ ଯେଉଁଟା ହେଇଛି ଓଲଟା ପାଣି ଘରେ ପଶୁଛି। ଆମର ଖୋଦ୍ ଏଇଟା ଏନ୍ଏସିର 200 ମିଟର ପଛପଟ ହେଉଛି ଆମର 11 ନମ୍ବର ୱାର୍ଡ଼, ଯେଉଁଟାକି ଭାଇସ୍ ଚେୟାରମ୍ୟାନଙ୍କ ୱାର୍ଡ଼। ଆପଣମାନେ ଦେଖିପାରୁଥିବେ କିଭଳିଆ ଅନ୍ଧାରରେ ରହିছে, ଦୀପ ତଳ ଯେଉଁଭଳିଆ ଅନ୍ଧାର, ଆଜି 11 ନମ୍ବର ୱାର୍ଡ଼ର ଆମେ ବାସିନ୍ଦାମାନେ ଅନ୍ଧାରରେ ରହିଛୁ। ଏଇଟା ବାରମ୍ବାର ମିଡ଼ିଆ ଭାଇଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁ। କାରଣ ଯେଉଁଭଳିଆ ବାଟ ମାରଣା କରୁଛନ୍ତି, ଯେଉଁ ରାସ୍ତା ନିର୍ମାଣ କରିକି ଯେଉଁ ବାଟ ମାରଣା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁକି ନା ସବୁ ମୌଳିକ ସୁବିଧା ସମସ୍ତେ ପାଆନ୍ତୁ 11 ନମ୍ବର ୱାର୍ଡ଼ର ବାସିନ୍ଦାମାନେ। ନଚେତ୍ ଆମେ 11 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏନ୍ଏସି ଅଫିସ ଘେରାଉ କରିବୁ, ଯାହାଫଳରେ ଆମେ ସମସ୍ତ ତାଙ୍କୁ RTI ମାଗି, ତାଙ୍କ ତଥ୍ୟ ମାଗି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସବ୍ କଲେକ୍ଟର ପାଖରେ ଅନୁରୋଧ କରିବୁ।
ଆମ ରାସ୍ତା କାମ ହେଇଛି, ରାସ୍ତା କାମ ହେବା ଦ୍ୱାରା ଏବେ ବି ରାସ୍ତା ମାସେ 2 ମାସ ଦେଢ଼ ମାସ ହେଲା କାମ ହେଇଛି। କାମ ଦ୍ୱାରା କିଛି ଲାଭ ବି ନାହିଁ ନା, ପିଲାମାନେ ସ୍କୁଲ ଯାଇଲେ ପଢ଼ୁଛନ୍ତି, ତାପରେ ଗାଡ଼ି ଗଲେ ବି ଆକ୍ସିଡେଣ୍ଟ ହେଉଛି। ସେଠି ବି ମଝିରେ ରୋଡ଼ କାମ ଅଧା ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଏପର୍ଯ୍ୟନ୍ତ ଏପଟକୁ ଯାଇନାହିଁ। ବହୁତ ଅସୁବିଧା, ମଶା ମାଛି ଲାଭ ନାହିଁ, ଡ୍ରେନ୍ ବି କିଛି କାମ ନାହିଁ, ଭାଙ୍ଗି ରୁଜିକି ଏଠି ଗଲାଣି। ଏବେ ସେ କାମ ଏତେ ଥର କଲେ ଲାଭ କ'ଣ ଅଛି? ଯଦି ତ କାମ ଭଲରେ ନ କରିବ ତାହେଲେ ଲାଭ ଅଛି? କାମ ଥରେ ଦୁଇ ଥର ପାଞ୍ଚ ଥର ଲାଭ ତ କିଛି ନାହିଁ କାମ କରିକି। ଆଉ ବହୁତ ଅସୁବିଧା ହେଉଛି। ଆମ ଯାତାୟାତ ରାସ୍ତା ନା, ଆମେ ଚଳିପାରୁନୁ ଠିକ୍ସେ। ଏପଟେ ଗାଡ଼ି ଗଲେ ବି ଏଇଟା ଆମେ ଠିକ୍ ଯାଇପାରୁନି, ଭାଙ୍ଗିଗଲାଣି, ଦବିଗଲାଣି, ଲାଭ କ'ଣ ଅଛି କାମ କରିକି? ଯେ ଏନ୍ଏସି ଭଲ କାମ କରିବ, ନହେଲେ କାହିଁ ଏମିତି କାମ କରିବ? କାମ ଏମିତି ନ କରୁ।
ଏହା ସହିତ ଅଧା ପନ୍ତରିଆ କାମ ଛାଡ଼ି ଚମ୍ପଟ ମାରିଛି ଠିକାଦାର। ଡ୍ରେନ୍ର ମଇଳା ପାଣି ରାସ୍ତା ଉପରେ ଜମି ରହୁଛି, ଯେଉଁଥିପାଇଁ ମଶା ଡାଆଁଶଙ୍କର ବଂଶ ବୃଦ୍ଧି ପାଉଛି। ରାସ୍ତାଘାଟ ଖାଲ ଖମା ଯୋଗୁଁ ଘଟୁଛି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ପୁନଃ ରାସ୍ତା ମରାମତି ପାଇଁ ଦାବି ଜୋର ଧରିବାରେ ଲାଗିଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.